ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନାଇଡ ସ୍ୱାଗତ। ତେବେ ଗୋଟେ ଜିନିଷ, ଯଦି ଆପଣ କେଭି ପାଇଁ ଆପ୍ଲାଏ କରିପାରୁଛନ୍ତି, ଆପଣ ମାଇଣ୍ଡ ସେଟ୍ କରୁଛନ୍ତି, କେଭି ହେଉ, ଜେଏନ୍ଭି ହେଉ, ଆପଣ ଅଲ୍ ଇଣ୍ଡିଆ ଯେଉଁଠି ବି ହଉ ଆପଣଙ୍କର ରହିପାରିବେ, ତାହେଲେ ନିଶ୍ଚିତ ଭାବରେ ବାହାର ଆପଣଙ୍କର ରାଜ୍ୟର ଟିଚର ରିକ୍ରୁଟମେଣ୍ଟରେ ଆପ୍ଲାଏ କରିବା ପାଇଁ ଆପଣଙ୍କୁ କିଛି ଅସୁବିଧା ହେବନି। ଏବଂ ଏମିତି କେବେ ଆଗରୁ ହେଇନଥିଲା। ଆଗରୁ ହୁଏ, ବିହାରରେ ହୁଏ, ଆପଣଙ୍କର ଗୁଜୁରାଟରେ ହୁଏ, ବଟ୍ ରିଜର୍ଭେସନ୍ ରହେ ଅଦର ଷ୍ଟେଟ୍ ପିଲାମାନଙ୍କ ପାଇଁ 30%, 20% ଏମିତି ରହେ। କିନ୍ତୁ ବର୍ତ୍ତମାନ ପୁରା ଓପନ୍ ହେଇଯାଇଛି। ବିହାର ଗଭର୍ଣ୍ଣମେଣ୍ଟ ଯେଉଁ ଟିଚର ରିକ୍ରୁଟମେଣ୍ଟ କାଢ଼ିଛନ୍ତି, କମ୍ପ୍ଲିଟ୍ ଓପନ୍, ସବୁ ଯେକୌଣସି ଷ୍ଟେଟ୍ ପିଲା ଆପ୍ଲାଏ କରିପାରିବେ। ଆଜି କ୍ୟାବିନେଟ୍ରେ ସେଇଟା ଅନୁମୋଦନ ହେଇସାରିଛି। ତ ୟା ଭିତରେ ଆପଣ ନିଶ୍ଚିତ ଭାବରେ କୋଶ୍ଚିନ୍ ପଚାରିବେ, ଆମେ କାହିଁକି ବାହାର ଷ୍ଟେଟ୍କୁ ଯିବା, ଆମେ ଆମ ରାଜ୍ୟରେ ଜବ୍ କରିବା। ଦେଖନ୍ତୁ, ଆମ ରାଜ୍ୟରେ ଜବ୍ ଠାରୁ ଆପଣଙ୍କର ବାହାର ଷ୍ଟେଟ୍ରେ, ବିହାରରେ ଆପଣଙ୍କୁ ସାଲାରୀ ଅଧିକା ମିଳୁଛି। ଯଦି ଆପଣ କେଭି ପାଇଁ ଆପଣ ଜବ୍ କଲେ ଆପଣଙ୍କର ରାଜି ହେଉଛନ୍ତି ବାହାରୁ ଯିବା ପାଇଁ, ଏଠି ବି କିଛି ଅସୁବିଧା ନାହିଁ। ଆଉ ଗୋଟେ କଥା ଆପଣ ଏଇଟା ବି ପଚାରିବେ ଯେ ଆମ ରାଜ୍ୟରେ ଯେଉଁ ପୋଷ୍ଟିଂ ଅଛି ପ୍ରାଇମେରୀ ଟିଚର କେବେ ଆସୁଛି? ଓଟେଟ୍ ପାଇଁ ହିଁ ଆପଣଙ୍କର ଏଇଟା ଆସୁନଥିଲା। ଓଟେଟ୍ ଏକ୍ଜାମ୍ 1 ତାରିଖ ସରିଯାଉ, ଇନଷ୍ଟାଣ୍ଟ ଆସିଯିବ। ଓକେ, ସେଇ ମାସରେ ହିଁ ଆସିଯିବ। ଦେନ୍ ଦେଖନ୍ତୁ, ବିହାର ଟିଚର ରିକ୍ରୁଟମେଣ୍ଟ ଆପଣଙ୍କର ୱେବସାଇଟ୍ ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ଅଫିସିଆଲ ୱେବସାଇଟ୍। ବର୍ତ୍ତମାନ ଆଡ଼ଭର୍ଟାଇଜମେଣ୍ଟ ଅଛି ଆଣ୍ଡ ବର୍ତ୍ତମାନ ମୁଁ କିଛି ଆର୍ଟିକଲ ଦେଖିଦେବି। ଆଜି କ୍ୟାବିନେଟ୍ ସେଇଟା ପାରିତ ହେଇସାରିଛି, ଅର୍ଥାତ୍ ସବୁ ଷ୍ଟେଟ୍, କୌଣସି ବି ଷ୍ଟେଟ୍ର ଆପଣ ହୁଅନ୍ତୁ ନା କାହିଁକି, ଆପଣ ସେଥିପାଇଁ ଆବେଦନ କରିପାରିବେ। ନମ୍ବର ଅଫ୍ ପୋଷ୍ଟ କେତେ ଅଛି, ରିକ୍ରୁଟମେଣ୍ଟ ପାଇଁ କ୍ୱାଲିଫିକେସନ୍ କ'ଣ ଦରକାର, ଏଲିଜିବିଲିଟି କ'ଣ ଅଛି, ଡିଟେଲ୍ସ ଦେଖିନେବା। ଇଣ୍ଡିଆ ଟିଭିର ଆପଣ ଯଦି ଗୋଟେ ଆର୍ଟିକଲ ଦେଖିବେ, ସବୁର ଆର୍ଟିକଲ ଯେକୌଣସି ଆପଣ ସର୍ଚ୍ଚ କରିଦେବେ, ଆର୍ଟିକଲ ପାଇଯିବେ ଆଜି। ତ Bihar government change the teacher recruitment rules, other state candidates also participate from now onwards. ଓଡ଼ିଶାରେ ମଧ୍ୟ ହୁଏ। ଓଡ଼ିଶାରେ ମୁଁ ଆପଣଙ୍କୁ ଦେଖେଇଥିଲି, ଓଏଭି ଯେତେବେଳେ ବାହାରେ, ଓଏଭିରେ ଆପଣଙ୍କର ମ୍ୟାକ୍ସିମମ୍ ଆପଣଙ୍କର ପିଲା ତ ଓଡ଼ିଶାରୁ ହିଁ ପାଆନ୍ତି। ବଟ୍ ଓଡ଼ିଶାରେ ଓଏଭିରେ ଦିଲ୍ଲୀର ବି ପିଲା ଅଛନ୍ତି, ଆପଣଙ୍କର ହରିୟାଣାର ପିଲା ଅଛନ୍ତି, ଚଣ୍ଡିଗଡ଼ର ପିଲା ଅଛନ୍ତି। ସେମାନଙ୍କୁ ବି ଏଲିଜିବିଲିଟି, ଅଲ୍ ଇଣ୍ଡିଆ ଏଲିଜିବିଲିଟି ଆପଣଙ୍କ ଓଏଭିଏସ୍ରେ ଥାଏ। ଆଣ୍ଡ ଆପଣ ଦେଖନ୍ତୁ ନା, application process for recruiting 1,70,000 teachers in Bihar is underway at the official website of Bihar Public Service Commission official website and under the new teacher ମାନେ ଯେଉଁ ରୁଲ୍ ରହିଛି, ବର୍ତ୍ତମାନ ରିକ୍ରୁଟମେଣ୍ଟ ରୁଲ୍ ରହିଛି, ଏଇଟା ଆପଣ କମ୍ପ୍ଲିଟ୍ ଡିଟେଲ୍ସ ଚେକ୍ କଲେ ଆପଣ ଦେଖିବେ ରିକ୍ରୁଟମେଣ୍ଟରେ ଏଇଟା ଚେଞ୍ଜେସ୍ କରାହେଇଛି। ତ ନିଶ୍ଚିତ ଭାବରେ ଆପଣଙ୍କର ଅଦର ଷ୍ଟେଟ୍ ପିଲା ଆପ୍ଲାଏ କରିପାରିବେ। ବର୍ତ୍ତମାନ ଆମେ ଦେଖିନେବା କେତେ ପୋଷ୍ଟ ଅଛି। 1,70,000 ତ ପୋଷ୍ଟ ଅଛି। କେଉଁ କାଟାଗୋରୀ କେତେ ପୋଷ୍ଟ ଅଛି, ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି। ତ ଏଇଟା ଆପଣ ଦେଖନ୍ତୁ, ବିହାର ଲୋକସେବା ଆୟୋଗ, ଏଇଟା ଆପଣଙ୍କର ରିକ୍ରୁଟମେଣ୍ଟ ନୋଟିଫିକେସନ୍। ବର୍ତ୍ତମାନ ଜେନେରାଲ କାଟାଗୋରୀ କେତେ ରହିଛି? ଆଣ୍ଡ ପ୍ରଥମଟା ହେଉଛି ପ୍ରାଥମିକ ବିଦ୍ୟାଳୟ। ପ୍ରାଥମିକ ବିଦ୍ୟାଳୟ ପାଇଁ ଆପଣଙ୍କର ଯଦି ପୋଷ୍ଟିଂ ଦେଖିବେ, ଜେନେରାଲ କାଟାଗୋରୀ ପାଇଁ ଆପଣଙ୍କର ଏଠି ମାନେ କ୍ଲିୟର ମେନସନ୍ କରାହେଇଛି 13,397 ପୋଷ୍ଟ। ଆଣ୍ଡ ସେଇଭଳି ଭାବରେ ଆପଣଙ୍କର କେତେ ରହିଲା, ଓମେନ୍, ୟୁଆର୍ ଓମେନ୍ ରହିଲା। ଦେନ୍ ଆପଣଙ୍କର ମାନେ ଆର୍ଥିକ କମଜୋର, ମାନେ ଆପଣଙ୍କର EWS category ରହିଲା। ସବୁ କାଟାଗୋରୀ ମେନସନ୍ କରାହେଇଛି। ଟୋଟାଲ୍ ଆପଣଙ୍କର ଯଦି ପ୍ରାଇମେରୀ ଦେଖିବେ, ପ୍ରାଇମେରୀ ଟୋଟାଲ୍ କାଟାଗୋରୀ ପୋଷ୍ଟ ଆପଣଙ୍କର ରହିଛି 15,947 ପୋଷ୍ଟ ରହିଛି। ଆଣ୍ଡ ଉର୍ଦ୍ଦୁରେ ରହିଛି, ବାଂଲା ବି ପୋଷ୍ଟ ରହିଛି, ଅଲଗା ଅଲଗା ଆପଣ ଲାଙ୍ଗୁଏଜରେ ବି ପୋଷ୍ଟ ରହିଛି। ଟୋଟାଲ୍ ଆପଣଙ୍କର ପ୍ରାଇମେରୀ ଟୋଟାଲ୍ ଦେଖିବେ ଆପଣଙ୍କର 79,000, ଜେନେରାଲ 15,947, ଟୋଟାଲ୍ ଆପଣଙ୍କର 79,943। ଏଇଟା ହେଉଛି ପ୍ରାଇମେରୀ ଲେଭେଲ୍ ପୋଷ୍ଟ। ଆଣ୍ଡ ଆପଣଙ୍କର ଦେଖିପାରିବେ ଏଥିରେ ଯେଉଁ ସାଲାରୀ ରହିଛି ଆପଣଙ୍କର, ବର୍ତ୍ତମାନ ଆପଣଙ୍କର ମୂଳ ବେତନ ରହିଛି 25,000 ଟଙ୍କା। ଜେଟି ଜଏନ୍ କଲେ କେତେ ପାଇବେ? 11,000 ଟଙ୍କା। ତ ଚିନ୍ତା କରନ୍ତୁ, ମୁଁ ସେଥିପାଇଁ କହୁଥିଲି ଆପଣଙ୍କର ସାଲାରୀ ଭଲ ଅଛି ଆଣ୍ଡ ସର୍ଭିସ୍ କଣ୍ଡିସନ୍ ଭଲ ଅଛି। ତ ଆପଣଙ୍କର ଦେଖିପାରିବେ ଆପଣଙ୍କର ଯେଉଁ ମାନେ କଣ୍ଡିସନ୍ ରହିଛି 9 ଟୁ 10 ଯାକେ, ସେଠି ମଧ୍ୟ ଟୋଟାଲ୍ ଜେନେରାଲ ଆପଣ ପୋଷ୍ଟ ଦେଖିବେ 8,486 ପୋଷ୍ଟ ଦେଖିବାକୁ ପାଇବେ। ତ ଏଥିରେ ଡିଫରେଣ୍ଟ ଡିଫରେଣ୍ଟ ସବଜେକ୍ଟର ପୋଷ୍ଟ ରହିଛି। ହିନ୍ଦୀ ଆପଣ ଦେଖିବେ 1416 ରହିଛି, ଇଂଲିଶ ରହିଛି, ୟୁଆର୍ କାଟାଗୋରୀ କଥା କହୁଛି, 1399। ହଁ, ଗୋଟେ କଥା, ଯେଉଁମାନଙ୍କର ଓଡ଼ିଶାରେ OBC ଅଛି ନା, ସେମାନେ ବିହାରରେ OBCର ରିଜର୍ଭେସନ୍ ନେଇପାରିବେନି। SC ST ଆପଣଙ୍କର ଯେଉଁମାନେ ଅଛି, ସେମାନେ SC ST reservation ନେଇପାରିବେ, କିନ୍ତୁ OBC reservation ଆପଣ ଅନ୍ୟ ଷ୍ଟେଟ୍ରେ ନେଇପାରିବେନି। ଆପଣ ଦେଖୁଛନ୍ତି ବିଜ୍ଞାନ ରହିଛି, PCM ହଉ, CBZ ହଉ, ସମସ୍ତେ ଏଲିଜିବୁଲ୍। ଏଠି ବିଜ୍ଞାନରେ CBZ ପିଲା, PCMରେ ଆପଣଙ୍କର ମ୍ୟାଥରେ PCM ପିଲା 1399। ଆଣ୍ଡ ସୋସିଆଲ ଷ୍ଟଡି ଆପଣ 1399। ସଂସ୍କୃତରେ ଅଛି ଆପଣଙ୍କର 722 ପୋଷ୍ଟ ଅଛି। ଉର୍ଦ୍ଦୁରେ ଅଛି ଆପଣ 580 ପୋଷ୍ଟ, ଆରବୀରେ ଅଛି 63, ଫାର୍ସିରେ ଅଛି 86 ଆଣ୍ଡ ବାଂଲା ଅଛି 23। ତ ଏଇ ଟୋଟାଲ୍ ନମ୍ବର ପୋଷ୍ଟ ଆପଣ ଦେଖିବେ, ଟୋଟାଲ୍ ନମ୍ବର ପୋଷ୍ଟ ଏଠି ରହିଛି ଆପଣଙ୍କର, ମାନେ ଏଇଟା ରହିଛି ଆପଣ 32,916 ପୋଷ୍ଟ ରହିଛି ଟୋଟାଲ୍ ନମ୍ବର ପୋଷ୍ଟ। ତ ପ୍ରାଇମେରୀ ଆପଣ ଦେଖିଲେ ପ୍ରାଇମେରୀ 79,000 and 80,000 ଆମେ କହିପାରିବା। ଏଠି 32,916, ମାନେ 33,000।
ତ ନେକ୍ସଟ ରହିଛି ଆପଣଙ୍କର PGT and high school. ଆପଣ ଦେଖିବେ ଯଦି ହାଇସ୍କୁଲ ଅବଶ୍ୟ ଓଡ଼ିଶାରେ ରେଗୁଲାର ହେଲା ଯେତେବେଳେ ସାଲାରୀ ଅଧିକା ଅଛି। ଆପଣଙ୍କର ବର୍ତ୍ତମାନ ଆପଣଙ୍କର ମୂଳ ବେତନ ରହିଛି ପ୍ରତି ମାସ ଆପଣଙ୍କର 31,000 ଟଙ୍କା। ସେଭଳି ଭାବରେ ଆପଣ 11 କ୍ଲାସ୍ 11 12 PGT ଆମେ ରିକ୍ରୁଟମେଣ୍ଟ ଦେଖିବା ଯଦି, ଟୋଟାଲ୍ PGT ପାଇଁ ପୋଷ୍ଟ ରହିଛି 492 ପୋଷ୍ଟ ରହିଛି। ଠିକ୍ ଅଛି, 492 ପୋଷ୍ଟ ରହିଛି। ତ ଏଇ 492 ପୋଷ୍ଟ ଆପଣ, ସରି, ଆପଣଙ୍କର ଆହୁରି ପୋଷ୍ଟ ଅଛି ଏଠି। ଟୋଟାଲ୍ ଆପଣ ଦେଖିବେ ଯଦି ଟୋଟାଲ୍ ପୋଷ୍ଟ ଆପଣଙ୍କର 57,900 602 ରହିଛି ପୋଷ୍ଟ ଟୋଟାଲ୍। ଆପଣଙ୍କର ବହୁତ ସାରା କାଟାଗୋରୀ ପୋଷ୍ଟ ରହିଛି ଆପଣଙ୍କର। ଠିକ୍ ଅଛି, ଟୋଟାଲ୍ ଜେନେରାଲ ପୋଷ୍ଟ 14,600 ରହିଛି ପୋଷ୍ଟ ଆଣ୍ଡ ପାଖାପାଖି 58,000 ପୋଷ୍ଟ PGT ପାଇଁ। ବହୁତ ସାରା ରିକ୍ରୁଟମେଣ୍ଟ ପାଇଁ ପୋଷ୍ଟ ବାହାରିଛି ଆଣ୍ଡ 32,000 ଟଙ୍କା ଦରମା ରହିଛି ଏହାର। ଆଣ୍ଡ योगदान के तिथि 2 वर्ष के अवधि के, 2 ବର୍ଷ ଆପଣ ରହିବେ, 2 ବର୍ଷ ପ୍ରୋଭିଜନାଲ ପିରିୟଡ଼ ରହିବେ, ତାପରେ ଆପଣ ରେଗୁଲାର କରିଦିଯିବ ଆଣ୍ଡ ସାଲାରୀ ବଢ଼ିଯିବ। ନର୍ମାଲି ଓଡ଼ିଶାରେ ବି ସେୟା ହେଉଛି, ବଟ୍ ଓଡ଼ିଶାରେ ସାଲାରୀ ଆପଣଙ୍କର ସର୍ଭିସ୍ କଣ୍ଡିସନ୍ ଲାଗୁ ହେଇଯାଉଛି, ଏଠି ସର୍ଭିସ୍ କଣ୍ଡିସନ୍ ଲାଗୁ ହେଉନି। ଗୋଟେ କନସୋଲିଡେଟେଡ୍ ସାଲାରୀ ମିଳୁଛି, ସେଇଟା ବି ଭଲ ସାଲାରୀ ଅଛି ଓଡ଼ିଶାଠାରୁ ପ୍ରାଇମେରୀ ଷ୍ଟେଜ୍ ପାଇଁ। ଆଉ PGT ଆପଣ TGTରେ ଓଡ଼ିଶାଠୁ କମ୍ ରହିଛି। ତ ଏଠି ଆପଣ ଦେଖିବେ ଯେଉଁ କାଟାଗୋରୀ ଅଫ୍ ପୋଷ୍ଟ ରହିଛି, ଏଠି ଆପଣ ସିଲେକ୍ସନ୍ ଚାନ୍ସ ଅଧିକା, ଯେହେତୁ ପୋଷ୍ଟ ଅଧିକା, ସିଲେକ୍ସନ୍ ଚାନ୍ସ ଅଧିକା ଅଛି। ଆଣ୍ଡ 50% ଆପଣ ଦରକାର ମାନେ ଉଚ୍ଚତର ମାଧ୍ୟମିକ, ମାନେ +2ରେ 50%। ଓଡ଼ିଶାରେ ବି ସେୟା କଣ୍ଡିସନ୍। ଆଣ୍ଡ 45% ଆପଣଙ୍କର ଯେଉଁମାନେ PWD ଅଛନ୍ତି, ରିଜର୍ଭେସନ୍ କାଟାଗୋରୀ ଅଛନ୍ତି, OBC ପିଲା କିନ୍ତୁ ସେଠି ରିଜର୍ଭେସନ୍ ନେଇପାରିବେନି, 50% ଦରକାର। ନେକ୍ସଟ ରହିଛି ଆପଣଙ୍କର TET, Bihar TET ଆପଣ ଯଦି କ୍ୱାଲିଫାଏ କରିଥିବେ ତାହେଲେ ବି ଏଲିଜିବୁଲ୍, ଆପଣ ଯଦି CTET qualify କରିଥିବେ ତାହେଲେ ବି ଏଲିଜିବୁଲ୍। ଠିକ୍ ଅଛି, ପ୍ରାଥମିକ ଯେଉଁ ଶିକ୍ଷକ ପଦବୀ ରହିଛି ସେଠି ଆପଣଙ୍କର ଯେଉଁମାନେ ଅଛନ୍ତି CTET 1 qualify କରିଥିବା ଦରକାର। ଆଣ୍ଡ ଯେଉଁମାନେ ହାଇସ୍କୁଲ ଲେବୁଲ୍ ଆପ୍ଲାଏ କରିବେ CTET 2 ଦରକାର। PGT ପାଇଁ କୌଣସି TET ଦରକାର ନାହିଁ। କ୍ଲିୟର, ଏଇଟା ଆପଣ ଦେଖିନେବେ। ନେକ୍ସଟ ରହିଛି ଆପଣଙ୍କର ସବଜେକ୍ଟ କମ୍ବିନେସନ୍। ସବଜେକ୍ଟ କମ୍ବିନେସନ୍ ଆପଣ ଦେଲା ଏଠି ଫିଜିକ୍ସ ଯେଉଁମାନେ ନେବେ ପୋଷ୍ଟ ସବଜେକ୍ଟ, ସେମାନେ କ'ଣ କ'ଣ ଥିବା ଦରକାର? Chemistry, economics, commerce, biology, math, okay. Rest category ଆପଣଙ୍କର ଯାହା ଅଛି ସେଇ କାଟାଗୋରୀ ଆପଣ PG ଥିବା ଦରକାର, ତାହେଲେ ଆପଣ ଏଲିଜିବଲ୍ ହେଇପାରିବେ। ଆଣ୍ଡ ଏଜ୍ ଲିମିଟ୍ ଆପଣଙ୍କ ଏଠି ଦେଖିବେ, 1/8/2023 ସୁଦ୍ଧା ଏଜ୍ ଲିମିଟ୍କୁ କନସିଡର କରାହେଇଛି। ମିନିମମ୍ ହେଉଛି 18 ବର୍ଷ। 18 ବର୍ଷ ହେଲେ ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କର ମାଧ୍ୟମିକ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ के अध्यापक के लिए ଆପଣଙ୍କର 21 ବର୍ଷ, ପ୍ରାଥମିକ ପାଇଁ 18 ବର୍ଷ। ଆଣ୍ଡ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 37 ବର୍ଷ ଜେନେରାଲ କାଟାଗୋରୀ ପାଇଁ। ଯେଉଁମାନେ ଲେଡ଼ିଜ୍ ଅଛନ୍ତି ସେମାନଙ୍କର 40 ଇୟର୍ସ ଆପଣଙ୍କର UR ladies ମାନଙ୍କ ପାଇଁ। ଆଣ୍ଡ ଆଉ ଯେଉଁମାନେ ରହିଲେ ରିଜର୍ଭେସନ୍ କାଟାଗୋରୀ ସେମାନେ 42 years and retirement year 60 years। ଏଇଟା ବି ଆପଣ ଚେକ୍ କରିନେବେ। ଆଣ୍ଡ ଆପଣଙ୍କ ଯେଉଁ ଏକ୍ଜାମ୍ ହେବ, ଲାଙ୍ଗୁଏଜ୍ ହେବ ଏକ୍ଜାମ୍, ଆପଣଙ୍କର 100 ମାର୍କ ଲାଙ୍ଗୁଏଜ୍ ଏକ୍ଜାମ୍ ହେବ, ସେଇଟା ହିନ୍ଦୀ ହିଁ ଆସିବ। ତ ଏଇଟା ଆପଣ ଦେଖିବେ। ଆଣ୍ଡ ସାମାନ୍ୟ ଅଧ୍ୟୟନ EVS ଆସିବ ଆପଣ 120 ମାର୍କ। ଆଣ୍ଡ ଆପଣଙ୍କର ବିଷୟ ଏବଂ ସାମାନ୍ୟ ରହିଛି ଆପଣଙ୍କର, ମାନେ ଟପିକ୍ ରିଲେଟେଡ଼ ଯେଉଁ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟାପକ के लिए, ପ୍ରାଥମିକ ପାଇଁ ନାହିଁ। ଆଣ୍ଡ ଆପଣ ଦେଖିବେ ନେକ୍ସଟ ରହିଛି ଅଧ୍ୟୟନ ରହିଛି ଆପଣଙ୍କର 180, ମାନେ ପାର୍ଟ ତାର ଭାଗ ରହିଛି, କେଉଁ ପାର୍ଟରୁ କେଉଁ ପାର୍ଟ ଯାଏଁ ପଡ଼ିବ। ସାମାନ୍ୟ ଅଧ୍ୟୟନ ରହିଛି 120 ମାର୍କ, ଏଇଟା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ के लिए। ତ ସାକ୍ଷାତକାର ତାପରେ ରହିଛି, इसमें साक्षात्कार नहीं लिया जाएगा। ତ ପ୍ରାଥମିକ ହଉ, ମାଧ୍ୟମିକ ହଉ, ଆପଣଙ୍କର ଉଚ୍ଚ ମାଧ୍ୟମିକ ହଉ, ପ୍ରାଇମେରୀ, TGT and PGT କୌଣସି ପାଇଁ ବି ଆପଣଙ୍କର ସାକ୍ଷାତକାର ହେବନି, ଇଣ୍ଟରଭ୍ୟୁ ହେବନି। ଆଣ୍ଡ मेधा सूची उसके बाद रिलीज कर दिया जाएगा। ଆପଣଙ୍କର ଗୋଟେ ଏକ୍ଜାମ୍, ତାପରେ ସିଲେକ୍ସନ୍ ଆପଣ ପାଇଯିବେ। ଆଉ ଭ୍ୟାରିୟସ୍ ଏକ୍ଜାମ୍ ଆପଣ ଦେଖିବାକୁ ମିଳିବନି। ଆଉ ରିଜର୍ଭେସନ୍ କାଟାଗୋରୀ ଅନୁସାରେ ରିଜର୍ଭେସନ୍ ରହିବ। ପୋଷ୍ଟ ତ ବହୁତ ସାରା ଅଛି। ଆଣ୍ଡ UR category ଆପଣ ଦେଖିବେ and SC category, ST category, then EBC category, ଆପଣଙ୍କର ଇକୋନୋମି ଏକ୍ସଟ୍ରିମଲି ବ୍ୟାକୱାର୍ଡ଼ କ୍ଲାସ୍ ଯେ ରହିଛନ୍ତି, and BC category backward class and BCL category backward class ladies, then EWS category। A category wise ଆପଣ ରିଜର୍ଭେସନ୍ ମିଳିବ ସମସ୍ତଙ୍କୁ। ଯେଉଁମାନେ ପ୍ରାୟତଃ ବାହାର ଷ୍ଟେଟ୍ରୁ ଆପ୍ଲାଏ କରୁଛନ୍ତି, ଦେନ୍ UR complete ହିଁ କରନ୍ତୁ, ଅନ୍ୟ କାଟାଗୋରୀ ଛାଡ଼ି ଦିଅନ୍ତୁ। ତ ଆପଣଙ୍କର ଆଉ ଡିଫରେଣ୍ଟ ଡିଫରେଣ୍ଟ କୋଟା ସେଇଟା ମେନସନ୍ କରାହେଇଛି। ଅନଲାଇନ୍ ଆପ୍ଲିକେସନ୍ ଫର୍ମ 15/6ରୁ ଆରମ୍ଭ ହୋଇଛି, 12/7ରେ ସରିବ। ବର୍ତ୍ତମାନ ସମୟ ଅଛି ଆପଣଙ୍କ ହାତରେ କିଛି ଦିନ, 10-12 ଦିନ ସମୟ ଅଛି। ତା ଭିତରେ ଆପଣ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପ୍ଲାଏ କରନ୍ତୁ। ଏକ୍ଜାମ୍ କିନ୍ତୁ ବିହାରରେ ହିଁ ହେବ, କିଛି ଅସୁବିଧା ନାହିଁ। ଆପଣ ବିହାର ଯିବା ପାଇଁ ଓଡ଼ିଶାରୁ ଆପଣଙ୍କର ଥ୍ରୁ ଟ୍ରେନ୍ ଆପଣ ଯାଇପାରିବେ।
ବିହାର। ଅଦରୱାଇଜ୍ ଆପଣ ଥ୍ରୁ ବସ୍ ବି ଯାଇପାରିବେ ବିହାର। ଆପଣଙ୍କର ମାନେ ଡାଇରେକ୍ଟ ବସ୍ ନ ପାଇପାରନ୍ତି, ଆପଣ ଥ୍ରୁ କଟକ କିମ୍ବା ଭୁବନେଶ୍ୱର ଆପଣ କୋଲକାତା ଯାଇପାରିବେ, କୋଲକାତାରୁ ଆପଣ ବିହାର ଯାଇପାରିବେ। ତ ନିଶ୍ଚିତ ଭାବରେ ଆଶା କରିବି ଆପଣଙ୍କୁ ଏତେ ସାରା ରିକ୍ରୁଟମେଣ୍ଟ ଯେଉଁ ରହିଛି, ଆପଣଙ୍କୁ ବେନିଫିଟ୍ ମିଳିପାରିବ ଆର। ଆଣ୍ଡ ଆପଣ ଯେଉଁଠି ବି ରିକ୍ରୁଟମେଣ୍ଟ ବାହାରୁଛି ଆଣ୍ଡ ଆପଣ ଓଡ଼ିଶା ପିଲାମାନେ ଆପ୍ଲାଏ କରିବାର ସୁଯୋଗ ପାଇବେ, ତାହା ନିଶ୍ଚିତ ଭାବରେ ମୁଁ ନେଇକି ଆସିବି ଆଣ୍ଡ ଆପଣମାନେ ତା'ର ସୁଯୋଗ ଉଠାଇବା ଚେଷ୍ଟା କରିବେ। ଆଜି ଭିଡ଼ିଓ ଆମେ ଶେଷ କରୁଛୁ। ପୁଣି ଆପଣ ଦେଖା ହେବ ଏଜୁକେସନ୍ ଦିଅନ୍ତୁ।